ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଏବଂ ଶୁଭେଚ୍ଛା ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନିପୁଣ ଓଡ଼ିଶା ମେଳା, ଜୟପୁର ବ୍ଲକ, ଦୋରାଗୁଡ଼ା କ୍ଲଷ୍ଟର। ଚଳିତ ବର୍ଷ ଫେବୃଆରୀ 5 ତାରିଖ ଦିନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦୋରାଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା ନିପୁଣ ଓଡ଼ିଶା ମେଳା, ଯେଉଁଥିରେ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକାଙ୍କ ଅଂଶଗ୍ରହଣ ରହିଥିଲା।
शुभं करोति कल्याणम् आरोग्यं सुखसम्पदः। ज्योति जनार्दन दीपं ज्योति हरते पाप शुभं ज्योति न।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମିତି ସଭ୍ୟା ଯୋଗଦାନ ଦେଲାବେଳେ ସିଆର୍ସିସି ଶ୍ରୀଯୁକ୍ତ ଭାଗୀରଥି ବାରିକଙ୍କର ସୁନ୍ଦର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସଫଳତା ଅର୍ଜନ କରିଥିଲା। ଏହି ମାଙ୍ଗଳିକ ପୂଜାବିଧି କାର୍ଯ୍ୟକ୍ରମ ପରେ ପରେ ଆରମ୍ଭ ହୋଇଥିଲା ଆମର ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ।
ଏବଂ ବିଭିନ୍ନ ପ୍ରକାର ଏକ୍ଜିବିସନ କରୁଥିଲେ। କିନ୍ତୁ ଏଇ ଯୋଉ ନିପୁଣ ମେଳାର ଉଦ୍ଦେଶ୍ୟ ଟିକେ ଅଲଗା, ଟିକେ ନିଆରା, ଟିକେ ଭିନ୍ନ। କେମିତି ଭିନ୍ନ ନା, ସେ ଆଗରୁ ଯୋଉ ଏକ୍ଜିବିସନ ଯାକ ହେଉ
ଏହି ନିପୁଣ ମେଳାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଆଣିଛନ୍ତି।
ସୂର୍ଯ୍ୟ ନିଜେ ଜଳି ଅନ୍ୟକୁ ଆଲୋକ ଦେଇଥାଏ, ସେହିପରି ଆମରି ପିଲାମାନେ ଏତେ ପ୍ରତିଭାବାନ ଯେ ଦିନ ଆସିବ, ସେଇମାନେ ଆମର ସ୍ୱପ୍ନକୁ ସାକାର କରିବେ।
ଏଠାକୁ ଆସିଛୁ କଣ ପାଇଁ? ନିଜର ପ୍ରତିଭା।
ମୁଖ୍ୟ ଅତିଥି ସିଆର୍ସିସିଙ୍କ ସମେତ ବରିଷ୍ଠ ଶିକ୍ଷକମାନଙ୍କର ଅଭିଭାଷଣ ପରେ ପରେ ଆରମ୍ଭ ହୋଇଥିଲା ନିପୁଣ ଓଡ଼ିଶା ମେଳାର ଶପଥ ପାଠ।
ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ
ଏବଂ ଶିକ୍ଷଣ ଭିତ୍ତିକ
ପରିବେଶ ସୃଷ୍ଟି କରିବାକୁ
ପରିବେଶ ସୃଷ୍ଟି କରିବାକୁ
ପ୍ରତିଜ୍ଞା କରୁଛୁ।
ପ୍ରତିଜ୍ଞା ନେଉଛୁ।
ଏହା ପରେ ପରେ ଆରମ୍ଭ ହୋଇଥିଲା ମେଳା ପ୍ରଦର୍ଶନୀ।
खास आशाएं, हर कोशिश में हो बार बार, करे दरियाओं को आर पार आशाएं, तूफानों को चीर के मंजिलों को छीन ले आशाएं, खिले दिल की उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी। आशाएं खिले दिल की।
गुजरे ऐसी हर रात रात हो ख्वाहिशों से बात बात आशाएं लेकर सूरज से आग आग गाए जा अपना राग राग आशाएं। कुछ ऐसा करके दिखा, खुद खुश हो जाए खुदा। आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी। आशाएं खिले दिल की, उम्मीदें हंसे दिल की, अब मुश्किल नहीं कुछ भी, नहीं कुछ भी।
ଏହିଭଳି ଭାବରେ ପୁରସ୍କାର ବିତରଣ ପରେ ସଫଳ ସମାପ୍ତି ଘଟିଥିଲା ନିପୁଣ ଓଡ଼ିଶା ମେଳାର। ଏହି ସଫଳତା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ।